ନାଇଁ, ଆରଥର ଆମର କାଜୁରେ ହେଇଥିଲା। ଏଥର ଚିନ୍ତା କଲୁ ଭଲ କିଛି ନୂଆ ଏରିଆ କ'ଣ କରିବୁ। ତାପରେ ଶିବଙ୍କର ରୁଦ୍ରାକ୍ଷ ୟୁଜ୍ ହେଉଛି, ସବୁ ନୂଆ ଜିନିଷ କରିବା ପାଇଁ ପିଲାମାନଙ୍କ ଇଣ୍ଟରେଷ୍ଟ ସବୁବେଳେ ରହୁଛି। ସେଥିପାଇଁ ରୁଦ୍ରାକ୍ଷରେ ଚିନ୍ତା କଲୁ ଯେ ଆମେ ନୂଆ କିଛି କରୁ ରୁଦ୍ରାକ୍ଷରେ, ସେଥିପାଇଁ ବନେଇଲୁ। ଆଣିଲୁ କଟକରୁ, 17,000 ଚିଲରା ଲାଗିଛି ରୁଦ୍ରାକ୍ଷ। ଆଉ ମାଲସାହିର ଗୋଟେ କାରିଗର ଅଛନ୍ତି, ସେ କରୁଛନ୍ତି। 4 ବର୍ଷ ହେଲାଣି। ପ୍ରଥମେ ପିଲାମାନେ ପ୍ଲେନ୍ କରୁଥିଲେ, ଆଗ ବର୍ଷ କାଜୁରେ ବନେଇଥିଲେ, ସେଇଟା ଭଲ ଲାଗିଲା ଲୋକଙ୍କୁ ସମସ୍ତଙ୍କୁ, ସେଥିପାଇଁ ଏବେ ରୁଦ୍ରାକ୍ଷରେ କରୁଛନ୍ତି। ଆଉ
ରୁଦ୍ରାକ୍ଷ ଆମେ ଆଣିଲୁ ଆଜ୍ଞା, ବହୁତ କଷ୍ଟ ଲାଗିଲା, ମାନେ ସବୁଆଡ଼େ ବୁଲି ବୁଲି ଧରିକି ଆସିବାକୁ ପଡ଼ିଲା। ଆଉ ତ ବନେଇବା ପାଇଁ ବି ଆମକୁ ବହୁତ ସମୟ ଲାଗିଲା। କେଉଁଠୁ ମାନେ ସବୁ ଜାଗାରୁ ଆଣିବାଟା, କାହାର କ'ଣ କାମ ଥିବ ହଠାତ୍ ମିଳିବାଟା, ବହୁତ କଷ୍ଟରେ ଆଣିଲୁ ବୁଲି ବୁଲି ଚାରିଆଡ଼େ। ଏମିତି କଟକ ଯାଇଥିଲି ଆମ ପିଲାମାନେ, ବ୍ରହ୍ମପୁର, ଏମିତି ସବୁଆଡ଼େ ଯାଇକି ବୁଲାବୁଲି କରିକି ଧରିକି ଆସିଲୁ। ତ ଆମେ ଟିକେ ଟାଇମ୍ ବି ଆମ ପାଖରେ ବହୁତ କମ୍ ଥିଲା, ତ ଯାହାକି 10-15 ଦିନରେ ବନେଇବା ଥିଲା, ତ ଦିନ ରାତି ପିଲାମାନେ ବହୁତ ମେହନତ କରିଛନ୍ତି। ସେଥିପାଇଁ କିଛି ନୂଆ କରିବା ପାଇଁ ତ କିଛି କରିବାକୁ ପଡ଼ିବ। ଏମିତି ସବୁ ବର୍ଷ କାଜୁରେ କରାହେଇଥିଲା, ଏ ବର୍ଷ ସେଥିପାଇଁ ଗୋଟେ ଶିବଙ୍କ ରୁଦ୍ରାକ୍ଷ ତ ସେଥିପାଇଁ ରୁଦ୍ରାକ୍ଷର କରିକି କିଛି ନୂଆ ଲୋକମାନଙ୍କୁ ନୂଆ କିଛି ଦେଖିବା ପାଇଁ ସେଥିପାଇଁ କଲୁ। ବହୁତ କଷ୍ଟ କରୁଛନ୍ତି ଆମ ପିଲାମାନେ। ଆଉ ତ ଆମର ତ ସେମିତି କିଛି ନାହିଁ, ସବୁ ଆମ ଗ୍ରୁପ୍ ପିଲାମାନେ ଏକା ପଇସା କାଢ଼ିକି ସବୁ କିଛି କରୁଛନ୍ତି। ମିନିମମ୍ 18,000 ପାଖାପାଖି ରୁଦ୍ରାକ୍ଷ ଲାଗିଛି। ମିନିମମ୍ କିଛି ନହେଲେ ଆମର ଗ୍ରୁପ୍ ପିଲା ଗୋଟେ 10 ଜଣ ମିଶୁଛନ୍ତି, ପୁରା ରାତି ଦିନ ଏକ ହେଇଯିବ। କାମ ସରିବା ମିନିମମ୍ ହେଇଗଲା ଯେମିତି ବି ଗୋଟେ 10-15 ଦିନ। ହଁ, ଲୋକ ଆସୁଛନ୍ତି କିଣିବା ପାଇଁ, ଆମକୁ ଟିକେ ବହୁତ ଖୁସି ଲାଗୁଛି, ଯାହା ହଉ କିଛି କଥା।
ଗୋଟେ 15 ଦିନ ହେଲା କାମ ଆରମ୍ଭ କଲି, 21,000 ଖଣ୍ଡେ ରୁଦ୍ରାକ୍ଷରେ କମ୍ପ୍ଲିଟ୍ ହେଇଛି। ମୁଁ ଆମ ବାପାଙ୍କ ଶିଖିଲି। ଆମ ବାପା ଗୋଟେ ଆର୍ଟିଷ୍ଟ ଭି ରାମାରାଓ, ଆଉ ତାଙ୍କ ଦ୍ୱାରା ମୁଁ ଟିକେ ଟିକେ ଶିଖିଛି। ନୂଆ ନୂଆ ଟିକେ କରିଗଲି କହିଲେ ଟିକେ ବହୁତ ଭଲ ଲାଗୁଛି। ଏମିତି କାମ ଯାକ ସବୁ ନୂଆ ନୂଆ ଆଇଟମ୍ ଯାକ କଲେ ଲୋକ ଦେଖିବାକୁ ଟିକେ ପସନ୍ଦ କରୁଛନ୍ତି ସବୁ ବୋଲି କହିକି। ଏମିତି ଆରଥର କାଜୁ ଗଣେଶ ବନେଇଥିଲେ, ଏଥର ପିଲାମାନେ କହିଲେ ଏମିତି ଆଉ ଟିକେ କ'ଣ ନୂଆ ଚେଞ୍ଜ କରିବା ବୋଲି କହିଲେ। ମୁଁ କହିଲି କାଜୁରେ କରିବା ବୋଲି କହିଲି। ପିଲାମାନେ ବି କହିଲେ ହଉ ଠିକ୍ ଅଛି କରିବା ବୋଲି କହି କଲି।